ରାଜ୍ୟରେ ତାପମାତ୍ରା ବଢୁଥିବା ବେଳେ ରାସ୍ତା କାମରେ ନିୟୋଜିତ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଗର ଗ୍ରାମ ପଞ୍ଚାୟତର ଦକ୍ଷିଣ ପନ୍ତାଳ ଗ୍ରାମର ଶଙ୍କର କାଣ୍ଡି ନାମକ ଯୁବକ ଏନ୍ଆର୍ଜିଏସ୍ରେ କାମ କରୁଥିବା ସମୟରେ ପ୍ରବଳ ଖରା ଯୋଗୁଁ ଦିନ 2ଟା 45 ମିନିଟରେ ସମୟରେ ଟଳି ପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ଆପଣ କ'ଣ ଦାବି ରଖିଛନ୍ତି? କ'ଣ ପାଇଁ ରାସ୍ତା ଅବରୋଧ କରିଛନ୍ତି?
ଆମ ଯେଉଁ ଲୋକଟେ ମରିଛି ଶଙ୍କର କାଣ୍ଡି।
ସେ କିପରି ମଲେ?
ଜବ୍ କାମ କରୁଥିଲେ, ଖରାରେ ସନଷ୍ଟ୍ରୋକ ହୋଇ ମରିଗଲେ।
ଆପଣ ଜବ କାର୍ଡ଼ କାମ କରୁଥିଲେ?
ହଁ।
ସେଠି ପାଣିର ସୁବିଧା ଅଛି ସେଠି?
ପାଣି ଆଣିଦେଲୁ ପଛେ, ପାଣି ପହିଲା ପାଣି ଦେଲେ ଜୀବନ ହେଲାଣି ଦେଲୁ।
ସେଇ ଜାଗାରେ ପାଣି
ନା, ସେଇ ଜାଗାରେ ଆମର ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅନୁଯାୟୀ ପାଣି ଅଛି କି?
ପାଣି ନାହିଁ। ବୋତଲ ପାଣି ଦେଲୁ ଆଣିକି, ଯା ପ୍ରାଣ ଛାଡ଼ିକି ଆଣି।
କ'ଣ ଦାବି ରଖିଛନ୍ତି? କାହିଁ କ'ଣ ପାଇଁ
ଦାବି କ'ଣ, ସେ ଲୋକଟି ମରିଛି, ସେ ଚଳିବ କେମିତି? ତା ଶବ କେମିତି ଦାହ ହବ? ତା ପିଲା କେମିତି ପରିବାର ବଞ୍ଚିବେ? ସେ କେମିତି ଚଳିବ? ଏଇ ଆମ ଦାବି ପୂରଣ ହବ।
ଚାରିଛକ ମେଡିକାଲରେ ପୋଷ୍ଟମର୍ଟମ ହେଲା ପରେ ଶବକୁ ନିଜ ପରିବାର ଗ୍ରାମକୁ ଆଣି ନଗର ରାସ୍ତା ଅବରୋଧ କରିଥିଲେ। ଶଙ୍କର କାଣ୍ଡି ବହୁତ ଗରିବ ହୋଇଥିବାରୁ ପରିବାରକୁ ସରକାରୀ ସହାୟତା ପାଇଁ ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଅସ୍ତରଙ୍ଗ ଥାନା ଅଧିକାରୀ ଓ ନଗର ସରପଞ୍ଚଙ୍କ ପ୍ରତିନିଧି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ସରକାରୀ ଯୋଜନାରେ ମୃତ ଶଙ୍କର କାଣ୍ଡିଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ହଟିଛି।
ଜୋର କହିବେ, ଆପଣଙ୍କ ନାଁ?
ଜୟନ୍ତୀ କାଣ୍ଡି।
ଆପଣ କାହିଁକି ରାସ୍ତା ଅବରୋଧ କରିଛନ୍ତି?
କୌଣସି ପ୍ରଶାସନ ଏଠି ଉପସ୍ଥିତ ନ ହେବା ଯୋଗୁଁ, ଆମ ବାପା ଶ୍ରମିକ ରୂପେ କାମ କରୁଥିବା ଯୋଗୁଁ।
ଆପଣ ବାପା କୋଉଠି କାମ କରୁଥିଲେ?
ଜବ କାର୍ଡ଼ କାମ କରୁଥିଲେ, ମାନେ ନଗର ପଞ୍ଚାୟତର ବାଲିପନ୍ତାଳ ରାସ୍ତା କାମ।
ଜବ କାର୍ଡ଼ କାମ। ସେଠି ଯେଉଁ ଜବ କାର୍ଡ଼ କାମ ପାଖରେ କିଛି ପାଣିର ସୁବିଧା ଥିଲା? ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ଅଛି, ପାଣିର ଯେଉଁ ସୁବିଧା ରହିବ?
କୌଣସି ଛାମୁଡ଼ିଆର ବ୍ୟବସ୍ଥା ନଥିଲା, କୌଣସି ପାଣିର ସୁବିଧା ନଥିଲା। ତାପରେ କାମ କରୁଥିଲେ ନିରାଟ ଖରା।
ସେଠି ସରକାରୀ ଅଫିସର କିଏ ଥିଲେ?
କୌଣସି ସରକାରୀ ଅଫିସର ନଥିଲେ, ତାଙ୍କ ସ୍ତ୍ରୀ ଉପସ୍ଥିତ ଥିଲେ।
କାହା ସ୍ତ୍ରୀ ଉପସ୍ଥିତ?
ଯିଏ କାମ କରୁଥିଲେ ତାଙ୍କ ସ୍ତ୍ରୀ ଉପସ୍ଥିତ, ଗାଁ
ଗାଁ ସାଥୀ ଥିଲେ?
ଗାଁ ସାଥୀଙ୍କର ସ୍ତ୍ରୀ ଉପସ୍ଥିତ ଥିଲେ, ଗାଁ ସାଥୀ।
ଆପଣ ଦାବି କ'ଣ ରହିଛି? ଦାବି କ'ଣ ଅଛି?
ଦାବି ଆମର, ସେ ତ ମେଡ଼ିକାଲରେ ଜାଣିକି ଏପର୍ଯ୍ୟନ୍ତ ହେଲେ ପହଞ୍ଚି ପାରୁନାହାନ୍ତି। ଆମେ ଚାରି ଝିଅ ଜୋଇଁ ଯାଇ ପହଞ୍ଚିଥିଲୁ। ଏପର୍ଯ୍ୟନ୍ତ ଶବ ପଡ଼ିଛି। ଶବଟା କେମିତି କ'ଣ ହବ? ତା ପୁଅ ବାଉଳା ଚାଉଳା ହେଉଛି, ବାପ ମରିଯାଇଛି, ପିଲା ମାନେ ଛୋଟ ପୁଅ କିଛି ଜାଣିପାରୁନି। ଶବ କେମିତି ଉପସ୍ଥିତ ହବ? କିଭଳି ଭାବରେ ତାଙ୍କର ପରିବାରର ବଞ୍ଚିବେ? କେମିତି କ'ଣ କରିବେ? ପ୍ରଶାସନ ତା ବିଚାର।
ଅସ୍ତରଙ୍ଗରୁ ଆର୍ଯ୍ୟଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।